ପବିତ୍ର ଦଶହରା ପର୍ବ ଆଜି ରାତି ପରଠାରୁ ଏହି 5ଟି ରାଶିର ଭାଗ୍ୟ ବିଜୁଳି ପରି ଚମକିବ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଦଶହରା ପର୍ବ। ଶାସ୍ତ୍ର ଅନୁଯାୟୀ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଏହି ଦିନରେ ଲୋକମାନେ ବିଭିନ୍ନ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଦଶହରା ପର୍ବଦିନ ଗ୍ରହ ଓ ନକ୍ଷତ୍ରମାନଙ୍କ ମଧ୍ୟରେ ମହାସଂଯୋଗ ଘଟିବାକୁ ଯାଉଅଛି। ସାଧାରଣତଃ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଅବସ୍ଥାନରେ ପରିବର୍ତ୍ତନ ହେବା ଦ୍ୱାରା ଏହିସବୁ ସଂଯୋଗ ଘଟିଥାଏ। ଦୀର୍ଘ 100 ବର୍ଷ ପରେ ଏହିଭଳି ମହାସଂଯୋଗ ଘଟୁଥିବାରୁ ଏହା ହେଉଛି ଅଦ୍ଭୁତ ଏବଂ ବିରଳ ମହାସଂଯୋଗ। ଏହି ମହାସଂଯୋଗ ଫଳରେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ 5ଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ମା ଦୁର୍ଗାଙ୍କ କୃପାରୁ ଏହି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଖୁସିର ସମୟ ଆସିବାର ଅଛି। ତେବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଲାଇକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପବିତ୍ର ଦଶହରା ପର୍ବ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ନିଶ୍ଚୟ ପୂରଣ ହେବ ଏବଂ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହେବ ଏବଂ କ୍ୟାରିୟରକୁ ନେଇ ଏକ ନୂଆ ମାର୍ଗ ମଧ୍ୟ ଖୋଲିଯିବ, ଯାହାଦ୍ୱାରା ସଫଳତା ଆପଣମାନଙ୍କର ଚରଣ ସ୍ପର୍ଶ କରିବ। ଦ୍ୱିତୀୟ ରାଶିଟି ହେଉଛନ୍ତି ବୃଷ ରାଶି। ପବିତ୍ର ଦଶହରାରେ ବୃଷ ରାଶିର ଲୋକମାନଙ୍କର ଭାଗ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବ। ମା ଦୁର୍ଗାଙ୍କ କୃପାରୁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହେବ। ନୂଆ ଲୋକମାନଙ୍କ ସହିତ ମିଳନ ହୋଇପାରେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଯଥେଷ୍ଟ ଉନ୍ନତି ହେବ। ଯଦି କୌଣସି କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିଛନ୍ତି, ତେବେ ସେଥିରୁ ଲାଭବାନ ହେବାର ସମ୍ଭାବନା ରହିଛି। ପରିବାରର ସଦସ୍ୟ ଓ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ତୃତୀୟ ରାଶିଟି ହେଉଛନ୍ତି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଦଶହରା ପର୍ବ ସବୁଠାରୁ ଉତ୍ତମ ରହିବ। ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଅନେକ ସମୟରୁ ହୋଇଆସୁଥିବା ଅସୁବିଧା ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଦୂର ହେବାକୁ ଲାଗିବ। ପଦୋନ୍ନତି ପାଇଁ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ, କିନ୍ତୁ ଏହା କେବେ ହେଲେ ବୃଥା ହେବ ନାହିଁ। ଏହା ବ୍ୟତୀତ ବ୍ୟବସାୟରେ ଆଶାଠାରୁ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତ ହେବ। ଚତୁର୍ଥ ରାଶିଟି ହେଉଛନ୍ତି ତୁଳା ରାଶି। ପବିତ୍ର ଦଶହରା ପର୍ବ ଏହି ରାଶିର ଲୋକମାନଙ୍କ ପାଇଁ ବିଶେଷ ଶୁଭଦାୟକ ରହିବ। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଲାଭ ହିଁ ଲାଭ ହେବ ଏବଂ ବେପାରରେ ମଧ୍ୟ ଲାଭବାନ ହେବେ। ଏହି ସମୟରେ ନିଜର ରାଗ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିଜର କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସଫଳତା ସୁନିଶ୍ଚିତ ପ୍ରାପ୍ତ ହେବ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଦଶହରା ପର୍ବ ଅତ୍ୟନ୍ତ ଶୁଭଦାୟକ ରହିଥିବା କାରଣରୁ ଏହି ସମୟରେ ଆପଣମାନଙ୍କର କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଯିବ। ଅଧିକ ସମୟ ଧରି ପୂରଣ ହୋଇପାରୁନଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ବର୍ତ୍ତମାନ ପୂରଣ ହେବାକୁ ଲାଗିବ। କମ୍ ସମୟ ମଧ୍ୟରେ ଅଧିକ ସଫଳତା ପାଇବାର ଯୋଗ ରହିଅଛି। ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ କେବଳ ଆପଣଙ୍କ ଉପରେ ହିଁ ରହିବ। ତେବେ ବନ୍ଧୁଗଣ, ଏହି ମହାସଂଯୋଗ ଫଳରେ ଏହିସବୁ ରାଶିମାନଙ୍କର ଭାଗ୍ୟରେ ଆସନ୍ତାକାଲିଠାରୁ ଖୁସିର ସମୟ ଆସିବା ପାଇଁ ଯାଉଅଛି। ଧନ୍ୟବାଦ।